କନ୍ଧମାଳ ଜିଲ୍ଲା ଗୋଛାପଡ଼ାରେ ସାମ୍ନାକୁ ଆସିଛି ଏକ ଅମାନବୀୟ ଘଟଣା। କନ୍ଧମାଳ ଜିଲ୍ଲାରେ ଜଣେ 18 ବର୍ଷର ଯୁବତୀଙ୍କୁ ବଳପୂର୍ବକ ଦୁଷ୍କର୍ମ କରାଯାଇଥିବା ଅଭିଯୋଗରେ ଜଣେ 20 ବର୍ଷର ଯୁବକଙ୍କୁ ଗିରଫ କରିଛି ଗୋଛାପଡ଼ା ପୋଲିସ। ତେବେ ଗିରଫ ଯୁବକ ଜଣକ କନ୍ଧମାଳ ଜିଲ୍ଲା ଫିରିଙ୍ଗିଆ ବ୍ଲକ କାସିଂପଦର ପଞ୍ଚାୟତର କୁଟୁଣିପଦର ଗାଁର ଦୀନବନ୍ଧୁ ଅମାତଙ୍କ ପୁଅ ରଞ୍ଜନ ଅମାତ ବୋଲି ଜଣାପଡ଼ିଛି। ସୂଚନା ଅନୁସାରେ ଅଭିଯୁକ୍ତ ରଞ୍ଜନ ଅମାତ ଗୋଛାପଡ଼ା ଗାଁରେ ଜଣେ 18 ବର୍ଷର ଯୁବତୀଙ୍କୁ ପ୍ରେମ କରୁଥିଲେ ଏବଂ ବିବାହର ପ୍ରତିଶ୍ରୁତି ମଧ୍ୟ ଦେଇଥିଲେ। ଗତ 31 ତାରିଖ ବିଳମ୍ବିତ ରାତିରେ ସମ୍ପୃକ୍ତ ଯୁବକ ସମ୍ପୃକ୍ତ ଯୁବତୀଙ୍କୁ ଡାକି ନେଇ ଦୁଷ୍କର୍ମ କରିଥିଲେ। ଯୁବତୀ ଜଣକ ଘଟଣା ବିଷୟରେ ଘରେ କହିବାରୁ ପରିବାର ଲୋକେ ଗୋଛାପଡ଼ା ଥାନାରେ ସମ୍ପୃକ୍ତ ଯୁବକଙ୍କ ନାଁରେ ଏତଲା ଦେଇଥିଲେ। ପରିବାର ଲୋକଙ୍କ ଏତଲା ଆଧାରରେ ସମ୍ପୃକ୍ତ ଯୁବକଙ୍କୁ ଗିରଫ କରାଯାଇଥିବା ଗୋଛାପଡ଼ା ଥାନା ଅଧିକାରୀ ଶ୍ରୀ ତୃପ୍ତିରଞ୍ଜନ ନାୟକ ସୂଚନା ଦେଇଛନ୍ତି। ଅନ୍ୟପଟେ ଏହି ଘଟଣା ସଂକ୍ରାନ୍ତରେ ଗୋଛାପଡ଼ା ଥାନାରେ 30 ତାରିଖରେ ଏକ ଦୁଷ୍କର୍ମ ମାମଲା ରୁଜୁ କରାଯାଇଛି। ଉଭୟଙ୍କ ଡାକ୍ତରୀ ମଇନା ପରେ ଅଭିଯୁକ୍ତଙ୍କୁ କୋର୍ଟ ଚାଲାଣ କରାଯିବ ବୋଲି ଥାନା ଅଧିକାରୀ ଶ୍ରୀ ନାୟକ ସୂଚନା ଦେଇଛନ୍ତି। ଫୁଲବାଣୀରୁ ହୁରଞ୍ଜନ ସେଠୀଙ୍କ ରିପୋର୍ଟ, ରିପୋର୍ଟର୍ସ ଅପଡେଟ୍।